Hello, hey guys, welcome to my new vlog. ଏବେ ଭାଇ ମୁଁ ଆଉ ଛୁଆ ଯିବା ଗୋପାଳପୁର ମନ୍ଦିର।
ଏବେ ଆମେ ତିନି ଭାଇ ଆସିକି ଝାଡ଼ତା ଛକରେ ପହଞ୍ଚିଲେ। ଝାଡ଼ତା ଛକରୁ ଏବେ ଚାଲୁଛେ। ଭିଡ଼ିଓ ଟିକେ ସ୍ପିଡ଼ ଟିକେ କରିଦେଇଛି। ଓ ନନ୍ଦୀ ମହାରାଜ ରାସ୍ତାରେ ଏଠି ଝଗଡ଼ା ନାଗୁଛନ୍ତି। ଏବେ ଆସିକି ପହଞ୍ଚିଗଲେ ଜୁଣିଆ ରାମ ମନ୍ଦିର। ଜଷ୍ଟ ଟିକେ ଆଗକୁ ଗୋପାଳପୁର ମାର୍କେଟ। ଏ ଜାଗାକୁ କେବେ ବି ଆସିନାହିଁ। ଆଗରେ କେଇଠି ଗୋଟେ ଦୋକାନ ଦେଖିକି ପଚାରିଦେବା, ନହେଲେ କିଏ ଲୋକ ଗୋଟେ ପଚାରିଦେବା ଯେ ରାସ୍ତା କେଇପଟେ ଦେଇକି। ଏଇଠି ଦୋକାନ ଅଛି, ଏଇଠି ଦୋକାନ ପଚାରିଦେବା। ଏବେ ଆସିକି ପହଞ୍ଚିଗଲେ ମନ୍ଦିର। ବଡ଼ ଶିବ ମୂର୍ତ୍ତି ଅଛି, ତା ସାମ୍ନାର ଫାଉଣ୍ଟେନ୍ ଅଛି ପାଣିର।
ନନାଙ୍କୁ ପଚାରିବା ଏଇ ମନ୍ଦିର ବିଷୟରେ, କେବେ ସ୍ଥାପନା ହେଇଛି, କ'ଣ ହେଇଛି। ନନା, ଆପଣ ଟିକେ କୁହନ୍ତୁ।
ଜାନୁଆରୀ 22ରେ, ଜାନୁଆରୀ 2022 ଜାନୁଆରୀ ମାସ 22 ତାରିଖ ଦିନ ପ୍ରତିଷ୍ଠା ହେଇଛି। 11 ମାସ ଭିତରେ ମନ୍ଦିର କାମ କମ୍ପ୍ଲିଟ୍ ହେଇଥିଲା।
ଆଉ ଏ ମନ୍ଦିର ଯେ ପାଣି ଭିତରେ ହେଇଛି, ଆ ବିଷୟରେ କ'ଣ କହିବେ?
ଏ ବିଷୟରେ ଆମର ଯେଉଁ ମାଲିକ ଅଛନ୍ତି ବସନ୍ତ କୁମାର ମହାନ୍ତି, ସେ ତାଙ୍କର ମନରେ ସ୍ଥିର କଲେ ଯେ ଆମେ ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର, ଆର ପଟେ ଜଗନ୍ନାଥ ମନ୍ଦିର ପାଖରେ ଥିଲା, ତେଣୁ ଆମେ ଜାଗା କମ୍ ହେଉଛି, ତେଣୁ ଏଇ ଜାଗା ଉପରେ ଆମେ ତାଙ୍କୁ ଗୋଟେ କୌଣସି ଐଶ୍ୱରୀୟ ଶକ୍ତି ତାଙ୍କ ଉପରେ ପ୍ରେସର କଲା। କଲା ପରେ ସେ କହିଲେ ମୁଁ ଏଇଠି କରିବି। ତେଣୁ ସେ ମନେ ମନେ ସିଦ୍ଧାନ୍ତ ନେଲେ। ନେଲା ପରେ ତାପରେ ଗାଁକୁ ଡାକିକି ମିଟିଂଟେ କଲେ, କରି ଗାଁଙ୍କର ସମସ୍ତଙ୍କର ମତାମତ ନେଲେ। ନେଇକି ତାପରେ ସେ କାମ ଆରମ୍ଭ କଲେ। ଗାଁର ସହଯୋଗ, ତାଙ୍କର ମନର ଉତ୍ସାହ ଏବଂ ତାଙ୍କର ଗୁରୁ ଯେଉଁ କୃପାଳୁଜୀ ମହାରାଜ, ତାଙ୍କର ମଧ୍ୟ ଆଶୀର୍ବାଦ, ଏଇସବୁ ଐଶ୍ୱରୀୟ ଶକ୍ତି ହୋଇଥିବାରୁ କାମ ଷ୍ଟାର୍ଟ କଲେ ଏବଂ ଖୁବ୍ ସୁରୁଖୁରୁ ଭାବରେ କାମ ହେଇଛି। ସେ ବର୍ଷ ବି ବର୍ଷା ହୋଇନାହିଁ, ଏଠି ପୁରା ମରୁଡ଼ି ହେଲା, ସବୁ ଲୋକ ଆନନ୍ଦରେ କାମ କଲେ, ଡେଲି 100 150 ଲୋକ କାମ କରୁଥାନ୍ତି। ତାପରେ 11 ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ହେଲା। ଆଉ ଯାହା
ଦର୍ଶକ ବନ୍ଧୁ, ଗୋଟେ ଖାସ କଥା ଶୁଣନ୍ତୁ, 11 ମାସ ଭିତରେ ଏ ମନ୍ଦିର କମ୍ପ୍ଲିଟ୍ ହେଇଛି, ବର୍ଷେ ବି ପୁରି ନାହିଁ।
ଆଉ ତାପରେ ପ୍ରତିଷ୍ଠା ହେଲା ମାଘ ମାସ ହେଉଛି 22 ତାରିଖ ଦିନ ପ୍ରତିଷ୍ଠା ଆରମ୍ଭ ହେଲା। 22, 23, 24 ପ୍ରତିଷ୍ଠା ହେଲା। ତାପରେ ଚାଲିଛି ବି ଚାଲିଛି, ସବୁ ଠାକୁରଙ୍କ ଦୟାରୁ ଚାଲିଛି, ସବୁ ଭଲରେ ଚାଲିଛି।
ଆଉ ଆଖପାଖରେ କ'ଣ କ'ଣ ମନ୍ଦିର ଅଛି ସବୁ?
ଆଖପାଖରେ ଏଇ ବେଢ଼ା ଭିତରେ ଏପଟରେ ଆମର ରହିଲେ ଘଣ୍ଟେଶ୍ୱରୀ, ଐଶାନ୍ୟ କୋଣରେ ଘଣ୍ଟେଶ୍ୱରୀ ରହିଲେ, ଆଉ ଅଗ୍ନି କୋଣରେ ତାରିଣୀ ରହିଲେ, ନୈଋତ୍ୟ କୋଣରେ ସରସ୍ୱତୀ ରହିଲେ, ବାୟୁ କୋଣରେ ରହିଲେ ହେଉଛି ଆମର ଶାରଳା ଦେବୀ। ହଁ, ଏ ଚାରି କୋଣରେ ଚାରି। ଏଠି ବଟ ନାରାୟଣ ରଖା ହେଲା, ବଟ ଆଉ ଅଶ୍ୱତ୍ଥ ତାଙ୍କର ମା ତିଆରି କରିଥିଲା, ବଡ଼ ମା ଲଗେଇଥିଲେ, ତେଣୁ ତାଙ୍କ ପାଖେ ସେ ବଟ ନାରାୟଣ ସ୍ଥାପନ କରିଛନ୍ତି। ଆ ପରେ ସେ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ଜଗନ୍ନାଥ, ଗଣେଶ, ଫାଷ୍ଟ ଗଣେଶ, ତାପରେ ବୃନ୍ଦାବତୀ, ତାପରେ ଜଗନ୍ନାଥ, ତାପରେ ଶିବ, ତାପରେ ଲକ୍ଷ୍ମୀ, ତାପରେ ରହିଲେ ଆପଣଙ୍କର ହେଉଛି ଶନି। ସେଇଠି ରାଧାକୃଷ୍ଣ ଥିଲେ, ସେଇଠି ଶନିଶ୍ଚର। ଶନିଶ୍ଚର ପରେ ତାପରେ ଦୁର୍ଗା ଦେବୀ, ହନୁମାନ, ଜୟ ହନୁମାନ, ତାପରେ ଆମର ଗ୍ରାମ ଦେବତୀ କାଳିକା ଦେବୀ ଅଛନ୍ତି।
ଆଜ୍ଞା, ଏଠି ପୂଜାର କ'ଣ ନୀତି କାନ୍ତି ଆ ବିଷୟରେ କ'ଣ କହିବେ?
ପୂଜାର ସବୁ ନୀତି ଅନୁସାରେ ବର୍ଷକ 12 ମାସ 13 ପର୍ବ, ସବୁ ପର୍ବ ପାଳନ କରାହେଉଛି। ତା ମଧ୍ୟରେ ସମସ୍ତ ପର୍ବ ମଧ୍ୟରେ ଦୁର୍ଗା ପୂଜା ବି ଏକ ସହିତ ରଖାହେଇଛି, ରଥଯାତ୍ରା ବି ମଧ୍ୟ ରଖାଯାଇଛି, ରଜ ପର୍ବ, ଜନ୍ମାଷ୍ଟମୀ ଆଉ ଆପଣଙ୍କର ରାଧାଷ୍ଟମୀ, ସବୁ ଉତ୍ସାହ ଏଠି ପାଳନ କରାଯାଉଛି, କାହାକୁ ବାଦ ଦିଆହେଇନି ପୂଜାରେ।
ଏଥର ଲାଷ୍ଟ ପର୍ଯ୍ୟଟକ ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଦର୍ଶକ ମାନେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ?
ଯୋଉ ଦର୍ଶକମାନେ ଆସୁଛନ୍ତି ତାଙ୍କର ଖୁସି ପାଇଁ ମଧ୍ୟ ଆଉ ଏଠି ପାଣ୍ଡବଙ୍କର ଯେଉଁ ଆମର ରାଧାକୃଷ୍ଣଙ୍କର ପରିବାର ବର୍ଗ ମଧ୍ୟ ତିଆରି କରାସରିଛି, ଏବେ ରଙ୍ଗ ଦେବା ଚାଲିଛି। ଆଉ ରାମଲୀଳାର ରାମଙ୍କର ପରିବାର ମଧ୍ୟ ତିଆରି ହେବ, ଯୋଜନା ଚାଲିଛି। ଆଉ ମଧ୍ୟ ଦର୍ଶକଙ୍କୁ ଯେମିତି ଆଟ୍ରାକ୍ସନ୍ ହେବ ସେସବୁ କାମ ସବୁ ମଧ୍ୟ କରାହେଉଛି। ଗାର୍ଡେନ ମଧ୍ୟ କରାହେଇଛି, ଶିବଙ୍କର ତ ସେଠି ସବୁ ଗାର୍ଡେନ ଭିତରେ ତାକୁ ମଧ୍ୟ କରାହେଇଛି। ପିଲାମାନଙ୍କର ଖେଳିବା ପାଇଁ କରାହେଇଛି, ଦୋଳି ମଧ୍ୟ କରାହେଇଛି, ଆଉ ଚର୍କି ମଧ୍ୟ କରାହେଇଛି।
ଆଜ୍ଞା, ଠିକ ଅଛି।
ଆଉ ମନରେ ତାଙ୍କର ଯାହା ଆଶା ଅଛି ସେ କରିବେ, ସେ ବିଭିନ୍ନ ଆଡ଼େ
ଧୀରେ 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 ସବୁ କିଛି ହବ।
ହବ।
ଆଜ୍ଞା, ହଉ, ଧନ୍ୟବାଦ।
ଭଗବାନ ତ କାହାକୁ ପାଞ୍ଚ ଆଙ୍ଗୁଳି ସମାନ ଦେଇନାହାନ୍ତି, ଆସ୍ତେ ଆସ୍ତେ ଉଦମିଳନ ହେଇକି ଚାଲିଛି ତ।
ତାଙ୍କ ହାତରେ କଥା ହେଲେ ଏ ମନ୍ଦିର ବିଷୟରେ କିଛି ସେ କହିଲେ। ଏବେ ଚାଲନ୍ତୁ ମନ୍ଦିର ଚାରିପଟରେ ଟିକେ ବୁଲିକି ଦେଖି ନେବା, ଆସନ୍ତୁ। ମନ୍ଦିର ଚାରି ଦିଗରେ ଚାରିଟା ମନ୍ଦିର ବି ଅଛି, ନନା ଯାହା କହିଥିଲେ। ଏଠି ପର୍ଯ୍ୟଟକ ମାନଙ୍କ ପାଇଁ ବି ସୁବିଧା ଅଛି ବୋଟିଂ କରିବା ପାଇଁ। ଦେଖିକି ଆସିଲେ ରାଧାକୃଷ୍ଣ ଅଛନ୍ତି ସେଠି, ଏଠି ଉପରେ ଅଛନ୍ତି ରାମ ସୀତା। ମୁଁ ମନ୍ଦିର ଚାରିପଟରେ ବୁଲୁଛେ, କାହିଁକି ନା ଏକାଟିଆ ତ ମୋବାଇଲ ଧରିକି ଭିଡ଼ିଓ କରି ହବନି। ଏଠି ସବୁ ଭାଇକି ନେଇ ଆସିଛି, ହେଲା ମୋ ବଡ଼ ଭାଇ, ମୋ ବଡ଼ ପିଇସିର ପୁଅ, ବଡ଼ ପୁଅ। ଚାଲ ଏବେ ମନ୍ଦିର ଚାରିପଟରେ ଏବେ ବୁଲିବା ଟିକେ, ବୁଲି ସାରିକି ଯିବା ପାର୍କ। ଆଉ କ'ଣ ନନା କହିଲେ ସବୁ ନନାଙ୍କୁ ପଚାରିକି ଯିବା ବୁଲତେ। ଏବେ ଆସିକି ପାର୍କ ଭିତରେ ଏଣ୍ଟ୍ରି ହେଲେ। ଭାଇ, ପାର୍କ ତ ଭଲ କରିଛନ୍ତି।
ହଁ, ଚଳିବ, କିନ୍ତୁ ଫୁଲ ଫୁଟିନି ଆଉ।
ଫୁଲ ଫୁଟି ନାହିଁ।
ଫୁଲ ଫୁଟିବା ଆବଶ୍ୟକ ନାହିଁ, କିନ୍ତୁ ଢେର ଫୁଲ ଆଉଛି।
ଆଚ୍ଛା ହଉ, ଠିକ ଅଛି।
ଫୁଲ ଫୁଟିଛି ନା ଏପଟେ କି କଥା।
ହ୍ୟାଲୋ ଫ୍ରେଣ୍ଡ, କାଲି ଯାଇଥିଲେ ଏଙ୍କଡ଼ ରାତିରେ ବୁଲତେ, ମେଘ ପ୍ରବଳ ହେଲା, ସେ ଦୃଶ୍ୟରୁ ଆଉ ଭିଡ଼ିଓ ଟିକେ ମାନେ ପୁରା ଭିଡ଼ିଓ ଏଠି ପାର୍କ ହେରିକା ଫାଉଣ୍ଟେନ୍ ହେରିକା ଥିଲା, ଭିଡ଼ିଓ ବନେଇ ହେଲାନି। ଆଉ କେଉଁଦିନ ଯିବା, ଯାଇକି ଭଲ ରଙ୍ଗ ବୁଲିକି ଆପଣମାନଙ୍କୁ ଦେଖେଇବା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।